ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖୁଛ କୋଉଠି କାହିଁ ଏମିତି ପ୍ରେମ ସମ୍ପର୍କ। ଗଣିତ କଷିଲେ ମିଳୁନି ହିସାବ, କହୁନି କିତିରେ କୁହ ତ ଉଲିବ। ଗୋପରାଣୀ ମୋ ଗୋପରାଣୀ, ମୋ ମନ ବନର ତୁ ସୁନା ହରିଣୀ, ତୋ ନାଁରେ ମୋ ବଂଶୀ ତୋଳେ, ତୋ ନାଁରେ ବଂଶୀ ତୋଳେ ମନ ହରିଣୀ। ବାପାଙ୍କ କଥା ମନେ ପଡ଼ିଲେ କ'ଣ ହେବ? ରାତିରେ ଆମର ଦର୍ଶକ, ହଜାର ହଜାର ଦର୍ଶକ ମଧ୍ୟରେ ଆମର କଳାଟାକୁ ପ୍ରଦର୍ଶନ କରୁଛୁ ନା। ନା, ସେମିତି ନୁହେଁ, ଭଗବାନ ତ କଳା ଦେଇଥିବ, ତଥାପି କିଛି ଶିଖିବାର ଆବଶ୍ୟକତା ଅଛି। ଜିତୁ କି ଆଜ୍ଞା? ଆମେ ତ ଯାତ୍ରାରେ ଜିତୁ ବୋଲି ଆମେ ଜାଣିନାହୁଁ।
ଯାହାଙ୍କ ଗୀତ ଶୁଣିଲେ ଝୁମି ଉଠନ୍ତି ଯାତ୍ରା ଦର୍ଶକ। ଅନେକ ଟ୍ରେଣ୍ଡିଂ ଗୀତର ସେ ଗାୟକ। ଆଜିକୁ 21 ବର୍ଷ ଧରି ସେ ଯାତ୍ରା ମଞ୍ଚରେ କଣ୍ଠଦାନ କରୁଛନ୍ତି। ଅନେକ ଟ୍ରେଣ୍ଡିଂ ଗୀତର ସେ ଗାୟକ, ଯେମିତିକି କୋଣାର୍କ ଗଣନାଟ୍ୟର କିଏ ହୀରା କିଏ ମୋତିମାଣିକ, ସିନ୍ଦୁର କହିବ ସ୍ୱାମୀ କାହାର, ବେଇମାନ, ଏମିତି ଅନେକ ଯାତ୍ରାର ନାଟକରେ ତାଙ୍କ କଣ୍ଠଦାନ ସମସ୍ତଙ୍କୁ ବିଭୋର କରିଛି। ସେ ଭଜନ ହେଉ କି ଆଧୁନିକ କି ରୋମାଣ୍ଟିକ ହେଉ, ଅନେକ ଗୀତ ତାଙ୍କ କଣ୍ଠରେ ଜୀବନ୍ୟାସ ପାଏ। ଆଜକୁ 21 ବର୍ଷ ଧରି ସେ ଯାତ୍ରାର ମଞ୍ଚରେ କଣ୍ଠଦାନ କରୁଛନ୍ତି। ସେମିତି ଜଣେ ସୁପ୍ରସିଦ୍ଧ ଗାୟକ ଆଜି ଆମ ସହିତ ଅଛନ୍ତି, ଯାତ୍ରା ଜଗତର ଜଣେ ଆଗଧାଡ଼ିର ଗାୟକ, ଯାହାଙ୍କ ନାଁ ବିକାଶ କୁମାର। ଆଜି ଆମେ ତାଙ୍କ ସହିତ କଥା ହେବା, ଆଲୋଚନା କରିବା ତାଙ୍କ ସଙ୍ଗୀତ ଜୀବନକୁ ନେଇ, ଯାତ୍ରା ଜଗତକୁ ନେଇ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଫିଲ୍ମର ଅଫର୍ ଆସେ, ସେ ଓଡ଼ିଆ ସିନେମା ପାଇଁ କଣ୍ଠଦାନ କରିବେ କି ନାହିଁ? ଆଜି ଆମ ସହିତ ଅଛନ୍ତି ଚର୍ଚ୍ଚିତ ସିଙ୍ଗର, ଭର୍ସାଟାଇଲ ସିଙ୍ଗର ବିକାଶ କୁମାର। ବିକାଶ ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ବିକାଶ ବାବୁ, କେତେ ବର୍ଷ ହେଇଗଲା ଆପଣଙ୍କ ଯାତ୍ରା?
ମୋର ପାଖାପାଖି 20-21 ବର୍ଷ ଯାତ୍ରା ଜୀବନ।
ପ୍ରଥମେ କେଉଁ ପାର୍ଟିରେ ଥିଲେ?
ସର୍ବପ୍ରଥମେ କୋଣାର୍କ ଗଣନାଟ୍ୟରେ ଥିଲି।
ଆଚ୍ଛା, ଅନେକ ନାଟକରେ ଆପଣ କଣ୍ଠଦାନ କରିଛନ୍ତି। ଯାତ୍ରା ଜଗତକୁ ଆସିବେ, କଣ୍ଠଦାନ କରିବେ, ସିଙ୍ଗର ହେବେ, ଆପଣ ଚାହିଁଥିଲେ ତ ହିରୋ ହେଇପାରିଥାନ୍ତେ, ସିଙ୍ଗରକୁ କାହିଁ ବାଛିଲେ?
ନା, ଭଗବାନ ମୋତେ ଦେଇଛନ୍ତି ଗୀତ ଗାଇବାର କଳାଟି। ତାପରେ ରୋଲ୍ କରିବାକୁ ହେଲେ ହାଇଟ୍ ଦରକାର, ସେମିତି ଫିଗର ଦରକାର। ଭଗବାନ ତ ମୋତେ ଗୀତ ଗାଇବାକୁ ସୁଯୋଗ ଦେଇଛନ୍ତି, ଭଗବାନ ଗଳା ଦେଇଛନ୍ତି, ସେଥିପାଇଁ ଗୀତ ଗାଇବାକୁ ଗାଉଛି।
ଚର୍ଚ୍ଚିତ ନାଟକ କିଏ ହୀରା କିଏ ମୋତିମାଣିକ, କୋଣାର୍କର ବହୁ ଚର୍ଚ୍ଚିତ ନାଟକ, ସେଥିରେ ଆପଣ କଣ୍ଠଦାନ କରିଥିଲେ, ଟାଇଟେଲ୍ ଟ୍ରାକ୍। ସୁନ୍ଦର ସେ ଗୀତଟି ଆମ ଦର୍ଶକମାନଙ୍କ ପାଇଁ ଟିକେ କଣ୍ଠଦାନ କରନ୍ତୁ।
ଓହୋ, ଠିକ୍ ଅଛି। ବହୁତ ଦିନ ତ ଗୀତ ହୋଇସାରିଲାଣି, ତଥାପି ମନେ ଅଛି, ଗାଉଛି। ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖୁଛ କୋଉଠି କାହିଁ ଏମିତି ପ୍ରେମ ସମ୍ପର୍କ। ଗଣିତ କଷିଲେ ମିଳୁନି ହିସାବ, କହୁନି କିତିରେ କୁହ ତ ଉଲିବ। ଆଖିକୁ ପଚାରେ ପଲକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ, ହ କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ।
ବହୁତ ସୁନ୍ଦର। ବିକାଶ ବାବୁ, ଆପଣ ଯାତ୍ରାକୁ ଆସିଲେ, କାରଣ ଅନେକ ଷ୍ଟାର ଯାତ୍ରାକୁ ଆସୁଛନ୍ତି, ଯାତ୍ରାରେ ଗୋଟେ ଭଲ ଚୁକ୍ତି ହୁଏ, ଗୋଟେ ବର୍ଷିକିଆ ଭଲ ଟଙ୍କା ମିଳେ। ଆପଣ ଟଙ୍କା ଲୋଭରେ ଗୋଟେ ଭଲ ଚୁକ୍ତି ପାଇଁ ଆପଣ ଯାତ୍ରା ଜଗତକୁ ଆସିଲେ ନା ନିଜର ଯେଉଁ ଗାୟନ ଶୈଳୀକୁ ଆହୁରି ପରିପୋଷଣ କରିବା ପାଇଁ ଆସିଲେ?
ନା, ସେମିତି କିଛି ନାହିଁ। ପାରିବାରିକ ଅବସ୍ଥାରେ ଭଲ ନଥିଲା, ତାପରେ ସେଥିପାଇଁ ଆସିଥିଲି ଅପେରା ଅନୁଷ୍ଠାନ।
ମାନେ କ'ଣ ଆପଣ ପୁରା ମିଡ଼ିଲ୍ କ୍ଲାସ୍ରେ ବିଲଙ୍ଗସ୍ କରନ୍ତି?
ଆଜ୍ଞା, ମିଡ଼ିଲ୍ କ୍ଲାସ୍।
ଆମେ ଅନେକ ଆଜ୍ଞା ଦେଖିଛୁ ଯାତ୍ରା ମଞ୍ଚ, ଆପଣ ଯେମିତି କୋଣାର୍କ ପାର୍ଟି କଥା କହିଲେ, ଜିତୁ ଭାଇଙ୍କର ବାପା ମରିଗଲେ, ମା ମରିଗଲେ, ତଥାପି ସେ ଯାତ୍ରା ମଞ୍ଚରେ ଅଭିନୟ କଲେ। ଆପଣଙ୍କ ସହିତ ସେମିତି କିଛି ଅଘଟଣ ଦୁର୍ଘଟଣା ଘଟିଛି, ତଥାପି ଆପଣ ଘରକୁ ନ ଯାଇ ମଞ୍ଚରେ ଗୀତ ଗାଇଛନ୍ତି?
ନିଶ୍ଚିତ, ବହୁତ ଘଟଣା ଘଟିଛି। ବାପା ଯେତେବେଳେ ଏକ୍ସପାର୍ଟ କଲେ, ମୁଁ ଘରୁ ଦିନରେ ଦେଖିକି ଆସିଲି ବାପା ଭଲରେ ଥିଲେ। ଆମର ଲକ୍ଷ୍ମୀ ପୂଜା ପଡ଼ିଥାଏ, ଆମର ଢେଙ୍କାନାଳ ନିଅଲ ପ୍ରସାଦରେ ପାର୍ଟି ପଡ଼ିଥାଏ। ମୁଁ ଦିନରେ ଦେଖିକି ଆସିଲି ଭଲ ଅଛନ୍ତି। ରାତିରେ ପହଞ୍ଚିଛି ଯାଇ ମେଲୋଡ଼ି ସରିସାରିଛି, ମୋତେ ଘରୁ କଲ୍ ଆସିଲା, ମୋ ମୋବାଇଲ ବ୍ୟାଗ୍ ଭିତରେ ଥାଏ, ମୁଁ ଜାଣିନି। ସେତେବେଳକୁ 8 10ଟି କଲ୍ ଆସିଥାଏ। ମୁଁ ଦେଖିଦେଲି ସଡ଼ନ୍ ଗୋଟେ ଫୋନ୍ ଆସିଛି। ତାକୁ ସଡ଼ନ୍ ବାପା ଏକ୍ସପାର୍ଟ କରିଯାଇଛନ୍ତି। କ'ଣ କରିବି? ରାତିରେ ପୁଣି ଡ୍ୟୁଟି କରି ସକାଳୁ ସକାଳୁ ଯାଇ କାମ କରିକି ପୁଣି ରାତିରେ ରିଟର୍ଣ୍ଣ କରିବାକୁ ପଡ଼ିଲା।
ମାନେ ବାପା ଚାଲି ଯାଇଛନ୍ତି, ଆପଣ ମଞ୍ଚରେ ଗୀତ ଗାଉଛନ୍ତି, କେଉଁଠି ନା କେଉଁଠି ଯାହା ବି ହେଲେ ମନ ଭିତରେ ଟିକେ ଦୁଃଖ ଥିବ। ଆପଣ ତଥାପି ଭଲ କେମିତି କ'ଣ ପରଫର୍ମାନ୍ସ ଦେଇପାରିଲେ? ବାପାଙ୍କ କଥା ମନେ ପଡ଼ିଲାନି?
ବାପାଙ୍କ କଥା ମନେ ପଡ଼ିଲେ କ'ଣ ହେବ? ରାତିରେ ଆମର ଦର୍ଶକ, ହଜାର ହଜାର ଦର୍ଶକ ମଧ୍ୟରେ ଆମର କଳାଟାକୁ ପ୍ରଦର୍ଶନ କରୁଛୁ ନା, କିନ୍ତୁ ଭଲ ହେବା ଦରକାର। ତେଣୁକରି ସେଟାକୁ ଦେଖିବାକୁ ପଡ଼ିବ। ସେମାନେ ତ ବୁଝିବେନି ନା କ'ଣ ଏହାର ପରିସ୍ଥିତି ଅଛି, ସିଚୁଏସନ୍ ସେମାନେ ବୁଝିବେନି। ନିଜର ପରଫର୍ମାନ୍ସଟାକୁ ସେମାନେ ଦେଖିବେ, ଭଲ କରୁଛି ନାଇଁ ଖରାପ।
ଆଚ୍ଛା ବିକାଶ ବାବୁ, ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଦର୍ଶକମାନଙ୍କୁ ବାନ୍ଧି ରଖିପାରୁଛନ୍ତି, ଆପଣ ଗୋଟେ ସ୍ପଣ୍ଟାନିୟସ୍ ସିଙ୍ଗର। ଆପଣ ଗୀତ ଗାଇବା ପାଇଁ ହେଲେ କିଛି ବିଧିବଦ୍ଧ ଭାବେ ଗୀତ ଶିକ୍ଷାର ଆବଶ୍ୟକତା ଅଛି ନା ଜଣେ ଗାଉ ଗାଉ ୟୁଟ୍ୟୁବ୍ ଶୁଣି ଶୁଣି ଗୀତ ଗାୟକ ହେଇପାରିବ? ଆପଣ କିଛି ଶିଖିଥିଲେ କି?
ନା, ସେମିତି ନୁହେଁ। ଭଗବାନ ତ କଳା ଦେଇଥିବ, ତଥାପି କିଛି ଶିଖିବାର ଆବଶ୍ୟକତା ଅଛି ଯାହା ବି। ତାପରେ ଆମେ କିଛି ଶୁଣାଶୁଣି କରି ସେଟାକୁ ଇଏ ଗୀତ କିଛି ଶିଖିବାକୁ ପଡ଼ିବ ନିଶ୍ଚୟ। ତାପରେ କ'ଣ କି ନିଜର ତ ଭଗବାନ କଳା ଦେଇଛନ୍ତି।
ଆପଣ ଗୀତ ଶିଖିଥିଲେ?
ଅଳ୍ପ କିଛି ବାପାଙ୍କ ପାଖରୁ ଶିଖିଥିଲି। ବାପା ହେଉଛନ୍ତି ମଧୁସୂଦନ ବେହେରା, ସିଏ ବି ଜଣେ ହାରମୋନିୟମ ମାଷ୍ଟର, ଅପେରା ଶିବାନୀରେ ଥିଲେ।
ଆଚ୍ଛା ବିକାଶ ବାବୁ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଅନେକ ସିନେମା ତାରକା ଯାତ୍ରାରେ ଆସି ଅଭିନୟ କରୁଛନ୍ତି, ସିରିଏଲ ତାରକା ମଧ୍ୟ ଆସୁଛନ୍ତି। ଆପଣଙ୍କୁ ଯଦି ସୁଯୋଗ ମିଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ପାଇଁ, ଆପଣ ଗାଇବେ କି ନାହିଁ?
ସେମିତି ତ ସୁଯୋଗ ମୋତେ କାହିଁ ଲାଗୁନାହିଁ ବର୍ତ୍ତମାନ। ଯଦି ଆସେ କାମ କରିବି ଆଉ।
ଯାତ୍ରା ଇଣ୍ଡଷ୍ଟ୍ରିର ବହୁତ ସାରା ସିଙ୍ଗର ଅଛନ୍ତି, ସେମାନଙ୍କର ଦକ୍ଷତା ଅଧିକ। ଯଦି ମୁଁ କହିବି ଓମ୍ କୁମାରଙ୍କ କଥା, ଡି କୃଷ୍ଣଙ୍କ କଥା, ଜିତୁ ମଧ୍ୟ ଗାଆନ୍ତି, ଅନେକ ସିଙ୍ଗର ଅଛନ୍ତି। ଆପଣ କାହାକୁ ନିଜର ଗୋଟେ କମ୍ପିଟେଟର ଭାବନ୍ତି, ଇଏ ବଢ଼ିଆ ଗାଏ?
ଜିତୁ କିଏ ଆଜ୍ଞା? ଆମେ ତ ଯାତ୍ରାରେ ଜିତୁ ବୋଲି ଆମେ ଜାଣିନାହୁଁ।
ଶିବାନୀରେ ଯିଏ ଗାଉଥିଲେ ତାଙ୍କ ନାଁଟି?
ଶିବାନୀରେ ତ ଜିତୁ ବୋଲି ସିଙ୍ଗର ତ ନାହାନ୍ତି।
ଆଚ୍ଛା, ଡି କୃଷ୍ଣା ଗାଆନ୍ତି, ଓମ୍ କୁମାର ଗାଆନ୍ତି।
ମୁଖ୍ୟ କଥା ହେଲା ଆମରି ଗୀତକୁ ସେମାନେ ନେଇ ୟୁଟ୍ୟୁବ୍ ମାଧ୍ୟମରେ ଗୀତ ଗାଇକି ସେମାନେ ଇଏ କରନ୍ତି। ସେମାନେ ଜାଣନ୍ତି ସିଙ୍ଗର ହିଁ ଯାତ୍ରା ସିଙ୍ଗର। ସେମାନେ ଆକ୍ଚୁଆଲି ଯାତ୍ରା ସିଙ୍ଗର ନୁହନ୍ତି, କିନ୍ତୁ ଆମେ ସେଇ ଗୀତକୁ ନିଜେ ୟୁଟ୍ୟୁବ୍ କରି ଛାଡ଼ି ପାରୁନାହୁଁ। ମୁଖ୍ୟତଃ ଆମକୁ ସମୟର ଅଭାବ। ଆମରି ଗୀତ ଏ ବର୍ଷର ମୋର ଗୀତ ଭଲ ଗୋଟେ ଟ୍ରେଣ୍ଡିଂରେ ଅଛି, ଗୋପରାଣୀ ମୋ ଗୋପରାଣୀ, ଏ ଗୁହାରି ଶୁଣ ଦୀନବନ୍ଧୁ ନାଟକର ଗୀତଟି। ସେ ଗୀତଟି ବହୁତ ବଢ଼ିଆ ହେଇଛି, ପ୍ରତ୍ୟେକ ପେଣ୍ଡାଲରେ ଦର୍ଶକମାନେ ଗାଉଛନ୍ତି। ଆମର କଳା
ଟିକେ ସେ ଗୀତରୁ ପଦେ।
ଗୋପରାଣୀ ମୋ ଗୋପରାଣୀ, ମୋ ମନ ବନର ତୁ ସୁନା ହରିଣୀ, ତୋ ନାଁରେ ମୋ ବଂଶୀ ତୋଳେ, ତୋ ନାଁରେ ବଂଶୀ ତୋଳେ ମନ ହରିଣୀ। ଏ ଗୀତରେ ଭାରି ଟ୍ରେଣ୍ଡିଂରେ ଅଛି।
ମୁଁ କ୍ୱେଶ୍ଚିନ୍ ଥିଲା ଆଜ୍ଞା, ଅନେକ ସାରା ସିଙ୍ଗର ଅଛନ୍ତି, ଆପଣ ନିଜକୁ କାହାକୁ ନିଜର କମ୍ପିଟେଟର ଭାବନ୍ତି, ହଁ ଆଙ୍କ ଗୀତ ଭଲ? ଆପଣଙ୍କ ପରେ ଯାତ୍ରା ଜଗତରେ କାହା ଗୀତ ଆପଣଙ୍କୁ ପ୍ରଭାବିତ କରେ?
ମୋତେ ବହୁତ ପସନ୍ଦ ଲାଗେ ଆମର ଯିଏ ଅଛନ୍ତି ଓମ୍ କୁମାର, ଆଉ ଆମର ମାନସ କୁମାର ଯିଏ ଅଛି। ଆମେ ସବୁ ସାଙ୍ଗର ମାନସ, ସେ ବି ଆମେ ସାଙ୍ଗେ ମିଶି କାମ କରୁଥିଲୁ। ସେ ବି ଏଇଠି ରହିଥିଲା, ମୁଁ ବି ରହିଥିଲି, ମିଶିକି ବି ଦୁଇ ଜଣ ଆମେ କାମ କରୁଥିଲୁ। ସେ ଆସନ୍ତା ବର୍ଷ ବି ଏଠି ଆସୁଛି। ସେ ଆସୁଛି, ମୁଁ ଯାଉଛି, ମୁଁ ଆସୁଛି, ସେ ଯାଉଛି, ଏଇ ଟାଇପ୍ର ଚାଲିଛି ଆଉ।
ବର୍ତ୍ତମାନ ଆପଣ ଏ ସ୍ୱର୍ଣ୍ଣମହଲ ଛାଡ଼ି ଅନ୍ୟ ପାର୍ଟିକି ଯିବେ? ଆର କେଉଁ ପାର୍ଟିକି ଯିବେ?
ମୁଁ ଏ ବର୍ଷ ନୂଆ କରି ଗଢ଼ି ଉଠିଥିବା ପାର୍ଟି ସୂର୍ଯ୍ୟବଂଶୀ, ମୁଁ ଏଥର ଯିବାକୁ ଯାଉଛି।
ଆଚ୍ଛା, ଆପଣଙ୍କର ଅନେକ ଗୀତ ତ ହିଟ୍ ହେଇଛି। ଯାତ୍ରା ମଞ୍ଚରେ ଯେତେବେଳେ ଆପଣ ଗାଆନ୍ତି, ଏତେ ସାରା ଦର୍ଶକମାନଙ୍କୁ ଦେଖନ୍ତି, କେବେ ନର୍ଭସ୍ ଆସେନି?
ନା, ନର୍ଭସ୍ ତ ଆସେନି, ସେମିତି କିଛି ନର୍ଭସ୍ ଆସେନି। ସେମିତି ନର୍ଭସ୍ ଆଇଲେ କାମ କରିବା ପାଇଁ ଲାଗେ। ପ୍ରଥମେ ପ୍ରଥମେ ଯେତେବେଳେ ଫାଷ୍ଟ ଫାଷ୍ଟ ହୁଏ ପେଣ୍ଡାଲ ଫାଷ୍ଟ, ସେଇଟା ହିଁ ଓପନିଂ ପେଣ୍ଡାଲ ହୁଏ, ସେଇ ସମୟରେ ଯେତେ ମାନେ କାମ କଲେ ବି ଟିକେ ଓପନିଂ ଟିକେ ଡର ଲାଗେ।
ଦର୍ଶକମାନେ ଅନେକ ଆଲବମ୍ ଗୀତ ମଧ୍ୟ ଫରମାଇଶ କରନ୍ତି, ବିକାଶ ବାବୁ ଆପଣ ଆଲବମ୍ ଗୀତ ଗାଆନ୍ତୁ, ତ ଆପଣଙ୍କୁ ଅଧିକ ଆଲବମ୍ ଫରମାଇଶ କେଉଁ ଗୀତ ଆସିଛି ଏବଂ ଆପଣ ମଞ୍ଚରେ ବୁଲିଛନ୍ତି, ଦର୍ଶକମାନେ ବିଭୋର ହେଇଛନ୍ତି, କେଉଁଟା ଅଧିକ ଫରମାଇଶ ଆସେ ଆଲବମ୍ର?
ଆଲବମ୍ ତ ଆମର ଯେଉଁ ମା ପରି କିଏ ହେବ ଗୀତଟି ଆସେ ଅନୁରୋଧ, ସେ ମା ପରି ଗୀତଟି।
ସେଇ ଗୀତଟି ଟିକେ ସବୁ ଦର୍ଶକମାନଙ୍କ ପାଇଁ।
ହଉ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମାଏ କାଶୀ ନାରୀ ରୂପୀ ନାରାୟଣ।